ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ତ ଗତକାଲି ଆମେ ଦୀପାବଳି ଉତ୍ସବ ପାଳନ କରିଛେ। ଆଜି ଭଗବତ ଗୀତା ବିଷୟରେ, ଭାଗବତମ ବିଷୟରେ ପାଠ କରିବା, ମନ ଦେଇ ଶୁଣିବା। ପଞ୍ଚମ ଶ୍ଲୋକ। ଗୋଟେ ମିନିଟ, ମୋର ମନେ ନାହିଁ ବିଷୟରେ ମାତାଜୀ ପଚାରିଥିଲେ ନା। ହରେ କୃଷ୍ଣ। ପଞ୍ଚମ ଶ୍ଲୋକ। ସ୍ୱଧୁନ୍ୟୋ ଦାଦ୍ରିଷୁ ଜଟା କଳାପୈର୍ ଉପସ୍ପୃଶନ୍ତଶ୍ଚରଣୋପଧାନମ୍ ପଦ୍ମଂ ଯଦର୍ଚନ୍ତି हि ରାଜକନ୍ୟା ସପ୍ରେମ ନାନା ବଳିଭିର୍ବରାର୍ଥା।
ସପ୍ରେମ
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ଅନୁବାଦ। ନାଗରାଜଙ୍କର କନ୍ୟାଗଣ ଅତି କାମନାରେ ପ୍ରେମ ଭରେ ନାନାବିଧ ଉପହାର ପ୍ରଦାନ ପୂର୍ବକ ଯେଉଁ ପାଦପଦ୍ମ ପୀଠର ପୂଜା କରିଥାନ୍ତି, ମୁନିଗଣ ଶ୍ରୀମଦ୍ ଭାଗବତ ପରାର୍ଥ ସତ୍ୟ ଲୋକରୁ ଗଙ୍ଗା ମଧ୍ୟ ଦେଇ ପାତାଳରେ ଅବତୀର୍ଣ୍ଣ ହୁଅନ୍ତି। ଗଙ୍ଗା ଜଳରେ ଆର୍ଦ୍ର ସେମାନଙ୍କର ଜଟା ସମୂହ ଦ୍ଵାରା ମୁନିଗଣ ସଂକର୍ଷଣଙ୍କର ସେଇ ପାଦପୀଠରେ ପ୍ରଣାମ ପୂର୍ବକ ଜିଜ୍ଞାସା କରିଥିଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଗତକାଲି ଆମେ ଏହାର ବିଷୟରେ କିଛି ଚର୍ଚ୍ଚା କରିଥିଲେ ଯେ ଗଙ୍ଗାଜଳ ବିଷ୍ଣୁ ପାଦ ପଦ୍ମଙ୍କ ଠାରୁ ଆସି ସେ କେଉଁ ପ୍ରକାର ଭାବରେ ସଂକର୍ଷଣଙ୍କର କେଶକୁ ଧୌତ କରୁଥିଲା ଏବଂ ସନତ କୁମାର ମାନେ ଭଗବାନ ସଂକର୍ଷଣଙ୍କ ଠାରୁ ଭାଗବତ ଭଗବାନଙ୍କର ଗୁଣବଳୀ ଜାଣିବା ପାଇଁ ଇଚ୍ଛୁକ ଥିଲେ। ପରବର୍ତ୍ତୀ ଶ୍ଲୋକକୁ ଯିବା। 6 ନମ୍ବର। ମୁହୁର୍ଗୁଣନ୍तो ବଚସାନୁରାଗ
ଗୁଣନ୍तो ବଚସା
ସ୍ଫଳତ ପଦେନ୍ୟାସ କୃତାନି ତଜ୍ଜ୍ଞାଃ କିରୀଟ ସାହସ୍ରମଣି ପ୍ରବେକ
ସହସ୍ରମଣି ପ୍ରବେକ
ପ୍ରଦ୍ୟୋତିତୋଦ୍ଦାମ ଫଣା ସହସ୍ରମ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ।
ଟିକେ ଉପରକୁ ଟିକେ ଉଠନ୍ତୁ।
ଶ୍ରୀ ଭଗବାନଙ୍କର ଲୀଳାବଳୀ ଅବଗତ ଥିଲେ। ଅତଏବ ସେମାନେ ପ୍ରେମ ଭରେ ଗଦଗଦ ବଚନରେ ସେସବୁ ବାରମ୍ବାର କୀର୍ତ୍ତନ କରିବାକୁ ଲାଗିଲେ। ଭଗବାନଙ୍କର ସହସ୍ର କିରୀଟରେ ଯେଉଁ ସବୁ ଉତ୍କୃଷ୍ଟ ରତ୍ନ ଖଚିତ ହୋଇଥିଲା, ତାହାର କିରଣ ଦ୍ୱାରା ଯାହାଙ୍କର ସୁମହତ୍ ସହସ୍ର ଫଣା ଉଦ୍ଭାସିତ ହେଉଥିଲା, ଋଷିଗଣ ସେଇ ସଂକର୍ଷଣ ଦେବଙ୍କୁ ପ୍ରଶ୍ନ କରିଥିଲେ।
ହରେ କୃଷ୍ଣ। ବାସ୍ତବରେ ସନତ କୁମାର ଆଦି ଚତୁଷ୍କୁମାର ଶ୍ରୀ ଭଗବାନଙ୍କ ଲୀଳାବଳୀ ଭାଗବତ ଅବଗତ ପ୍ରାପ୍ତ ହେଇଥିଲେ।
ପ୍ରେମ ଭରରେ ଗଦଗଦ ବଚନରେ ସେସବୁ ବାରମ୍ବାର କୀର୍ତ୍ତନ କରିବାକୁ ଲାଗିଥିଲେ। ଆଜିକାଲି ତ ଆମର ଯୁବ ସମାଜ ସେମାନେ ମଧ୍ୟ ଗୁଣାବଳୀରେ ସଦାବେଳେ ଗୁଣଗୁଣାନ୍ତି, ଗଦଗଦ ହୁଅନ୍ତି, ଆମେ ଦେଖିଥିବା। କିନ୍ତୁ କାହାର ଗୁଣାବଳୀ ନା ଭୌତିକ ଜଗତରେ ତାଙ୍କର ମା ଗୋଟେ ରହିଛି, ନିଜ ତ ଘରେ ଗୋଟେ ମା ରହିଛି, ଆଉ ଗୋଟେ ମା ରହିଛନ୍ତି, ସିଏ କିଏ କହିପାରିବା? ସିଏ ହଉଛନ୍ତି ସିନେମା। ସେମାନେ କଣ କରନ୍ତି ନା ସେଇଥର ସେଇ ଭିତରେ ଥିବା ଗୁଣାବଳୀ, ଗୀତ, ମାନେ କଣ କରନ୍ତି ଯୋଉ କଥାବାର୍ତ୍ତାକୁ ଯୋଉ ସେଇ ସବୁ ବିଷୟକୁ ସଦାବେଳେ ଗୁଣଗୁଣାନ୍ତି। କାହିଁକି ନା ସେମାନଙ୍କର ଭିତରେ ତାହା ପ୍ରତି ଆଗ୍ରହ, ଆନନ୍ଦ ଏବଂ ସେମାନେ ତାହାକୁ ସବୁ କିଛି ବା ତାହା ହିଁ ମାନେ ଆବଶ୍ୟକତାକୁ ଧରି ନେଇଥାନ୍ତି। କିନ୍ତୁ ବାସ୍ତବ ହେଉଛି ଭଗବାନଙ୍କର ନାମକୁ ଗୁଣଗୁଣେଇବା, ଭଗବାନଙ୍କର ନାମକୁ କୀର୍ତ୍ତନ କରିବା, ଭଗବାନଙ୍କର ଭାଗବତକୁ ଜାଣିବା, ଗୁଣାବଳୀକୁ ଜାଣିବା, ଭଗବାନଙ୍କ ଲୀଳାବଳୀକୁ ଜାଣିବା। ଏହା ସମ୍ଭବ ହେଇପାରେ ଭାଗବତ ସଙ୍ଗତରେ। ଭଗବତ ଗୁଣ କୀର୍ତ୍ତନ ଜ୍ଞାନ ପ୍ରାପ୍ତି କରିଥିବା ସତ୍ସଙ୍ଗୀ ସହିତ ଯେତେବେଳେ ସମ୍ପର୍କରେ ଆସେ, ତେବେ ତାହାର ଏହି ଗୁଣାବଳୀ ବିକଶିତ ହେଇଥାଏ ଏବଂ ଏହି ବିକଶିତ ଗୁଣାବଳୀ ତାକୁ ତାର ମନୁଷ୍ୟ ଜନ୍ମର, ମନୁଷ୍ୟ ଶରୀରର ପ୍ରକୃତ ଅର୍ଥ ପ୍ରଦାନ କରିଥାଏ। କାଲି ଆମର ମାତାଜୀ ପଚାରୁଥିଲେ ନା, ଶୁକଦେବ ବାସ୍ତବରେ କିଏ? ତ ଶୁକଦେବଙ୍କ ବିଷୟରେ ଏ ତ ବର୍ଣ୍ଣନା ଅଛି, ଯେମିତି ଗୋଟେ ଥର ଏମିତି ଋଷିମାନଙ୍କ ଭିତରେ ଗୋଟିଏ ସଭା ଚାଲିଥିଲା। ତ ଏମିତି କଥା ଭିତରେ ଋଷିମାନଙ୍କର ତର୍କ ବିତର୍କ ତ ରହିଥାଏ। ତର୍କ ବିତର୍କ ମାନେ ଆଜିର ପରି ତର୍କ ବିତର୍କ ନୁହେଁ, ଭୁଲକୁ ସ୍ୱୀକାର ନ କରିବା, ଠିକକୁ ସହି ନ ପାରିବା, ଈର୍ଷାଯୁକ୍ତ ଭକ୍ତମାନଙ୍କର ତର୍କ ବିତର୍କ ନୁହେଁ। ଭୁଲକୁ ସ୍ୱୀକାର କରିବା ଏବଂ ଠିକକୁ ଗ୍ରହଣ କରିବାର ଶକ୍ତି ଭକ୍ତ ପାଖରେ ରହିଥାଏ। ଏବଂ ସେଇ ପ୍ରକାର ଋଷିମୁନି ମାନେ କଣ କରିଥାନ୍ତି? ତର୍କ ବିତର୍କ କରିଥାନ୍ତି। ଏବଂ ଇଏ କଥା ରହିଲା ଯେ ସବୁଠାରୁ ବଡ କଣ? କଥା ଆସିଲା ଯେ ସ୍ୱର୍ଣ୍ଣ ସବୁଠାରୁ ମୂଲ୍ୟବାନ ଆଜିକାଲି ସମୟରେ ତ ନାହିଁ, ସ୍ୱର୍ଣ୍ଣ ଠାରୁ ବି ବଡ ବସ୍ତୁ ରହିଲା, ସେ ହେଲା ପ୍ରେମ, ତାହା ମୂଲ୍ୟବାନ ଅଟେ। ତ ପ୍ରେମ ଏହି ମୂଲ୍ୟବାନ ବସ୍ତୁର ଅଧିକାରୀ କିଏ, କାହା ପାଖରେ ଅଛି? କିଏ କହିଲା ଆରେ ଇଏ ତ ଧନର ପୁରା ଦେବୀ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ପାଖରେ ଅଛି। ତ ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଲା। ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ପ୍ରେମ ତ ଦୃଢ ବନ୍ଧନ ନୁହେଁ। ବିଷ୍ଣୁ ତ ଭକ୍ତମାନଙ୍କର ପ୍ରେମରେ ବନ୍ଧନ ବାନ୍ଧି ହେଇ ରହିଛନ୍ତି। ତାଠାରୁ ଦୃଢ ପ୍ରେମ ମଧ୍ୟ ଆହୁରି କେଣ୍ଡି ରହିଛି। କିଏ କହିଲା ବ୍ରହ୍ମା ବ୍ରହ୍ମାଣୀ, ସିଏ ବି ହେଇପାରିଲା ନାହିଁ। ଶେଷରେ ଇଏ ପରିଣତି ଆସିଲା ଯେ ଶିବ ପାର୍ବତୀଙ୍କ ଭିତରେ ପ୍ରେମର ବନ୍ଧନ, ସେ ସୁଦୃଢ ପ୍ରେମ ବନ୍ଧନ ବୋଲି ବିଷୟ ରହିଲା। କିନ୍ତୁ ଯାହା ତ ମାନେ ରୁଲ ହେଲା, ତାଙ୍କ ପାଇଁ ସମୟ ମଧ୍ୟ ଦିଆଯାଏ ଯେ ଏଇ ବିଷୟ ଆମେ ପରବର୍ତ୍ତୀ ସମୟରେ ୟାକୁ ଅନୁମୋଦନ କରିବା। କିନ୍ତୁ ଶିବ ପାର୍ବତୀଙ୍କର ପ୍ରେମ ହେଉଛି ଦୃଢ। ତ ନାରଦ ମୁନି ଦେଖିଲେ, ଆରେ ଶିବ ପାର୍ବତୀଙ୍କର ପ୍ରେମ ବନ୍ଧନ ଯଦି ଦୃଢ, ତେବେ କେମିତି ହବ? ସେ କଣ କଲେ?
ପେଟ ବାହାରି ପଡ଼ିଲାଣି।
ନା, ସିଏ କହିଲେ, ଚିନ୍ତା କଲେ, ନାଇଁ, ମୁଁ ଏ ବିଷୟକୁ ପ୍ରମାଣ କରିଦେବି ଯେ କେବଳ ହରେ କୃଷ୍ଣ, ଯେ କେବଳ ଶିବ ପାର୍ବତୀଙ୍କର ଯୋଉ ପ୍ରେମ ସିଏ ସୁଦୃଢ ନୁହେଁ। ନାରଦ ମୁନି ତ ଆମେ ଜାଣିଥିବା ସ୍ୱଭାବ, ତ ସେ କଣ କଲେ ନା ଦେଖେଇବାକୁ ଚାହିଁଲେ ଯେ ଶିବ ପାର୍ବତୀ ମଧ୍ୟ ଝଗଡା କରନ୍ତି। ଟିକେ ଝଗଡା କରିବା ପାଇଁ ସେ ଆଗଭର ହେଲେ, ଯାଇକିରି ପାର୍ବତୀଙ୍କ ପାଖରେ ପହଞ୍ଚିଲେ। ପାର୍ବତୀ, ଆପଣ ତ ଶିବଙ୍କର ଅନନ୍ୟ ପ୍ରେମୀ, ଭଗବାନ ଆପଣଙ୍କୁ କିଛି ବି କଥା ଛୁପାନ୍ତି ନାହିଁ। ସେ କହିଲେ, ହଁ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ଭଗବାନ ମତେ ବି ବହୁତ ଭଲ ପାଆନ୍ତି, ସେ ମତେ କୌଣସି ବିଷୟ ଛୁପାନ୍ତି ନାହିଁ। ତ ନାରଦ ମୁନି ଚିନ୍ତା କଲେ, ଆଚ୍ଛା, ତ ନାରୀମାନଙ୍କର ଟିକେ ସ୍ୱଭାବ ହେଲା, ଯଦି ସ୍ୱାମୀମାନେ କିଛି କହିନାହାନ୍ତି ଏ ବିଷୟ ଶୁଣିବେ, ନିଶ୍ଚିତ ରୂପେ ଥରଟେ ଝଗଡ଼ା ତ କରିବାଟା କରିବେ। ତ ନାରଦ ମୁନି ଯାଇ ପାର୍ବତୀଙ୍କୁ କହିଲେ, ଆଚ୍ଛା, ଆପଣ ଅମର କଥା ଜାଣିଛନ୍ତି? ସେ କହିଲେ, ନାଇଁ। ନା, ଶିବ କହିନାହାନ୍ତି ଆପଣଙ୍କୁ? ହଁ, କୌଣସି କାରଣରୁ କହିନଥିବେ, ମୁଁ ଚାଲିଲି। ନାରାୟଣ ନାରାୟଣ ନାରାୟଣ, ସରିଲା। ତ କଣ ହେଇଥିବ ତା ପରବର୍ତ୍ତୀ? ହଁ, ତା ପରବର୍ତ୍ତୀ କଣ ହେଇଥିବ? ବୋଧେ ମା ମାନେ କେବେ ହେଲେ ଘରେ କିଛି କହନ୍ତିନି ଭଲ। ସବୁ କଣ ଆଜି ମ୍ୟୁଟ ନା ମୋର ଆୱାଜ ଯାଉନି?
ନାଇଁ ପ୍ରଭୁଜୀ, ଆସୁଛି ଆସୁଛି ପ୍ରଭୁ।
ଆସୁଛି ତ? ତ ଘରେ ପାର୍ବତୀଙ୍କର ଅବସ୍ଥା କଣ ହେଇଥିବ? ଯେତେବେଳେ ପାର୍ବତୀ ଶୁଣିଲେ ଅମର କଥା ଶିବ କହିନାହାନ୍ତି, ସେତେବେଳେ ପାର୍ବତୀଙ୍କ ମନରେ କଣ ହେଇଥିବ?
କ୍ରୋଧରେ ନିଆଁ ହେଇଯାଇଥିବେ।
ହଁ, ଆଉ ଯେତେବେଳେ ଶିବ ମାର୍କେଟିଂ କରି ଘରକୁ ଆସିଥିବେ କଣ ହେଇଥିବ?
ବର୍ଷା ହେଇଯିବ, ଅଗ୍ନିବୃଷ୍ଟି ଆଉ।
ବାସ୍, ଚାଲିଲା ଝଗଡା। ଶିବ କହିଲେ, ଆରେ ସେ ବିଷୟକୁ ମାନେ ଗୁପ୍ତ ବିଷୟ, ତାକୁ କୁହାଯାଏ ନା। ମୁଁ କଣ ଗୁପ୍ତରୁ ବାହାର? ହଁ, ମୁଁ ପରା ଆପଣଙ୍କର ସ୍ତ୍ରୀ, ଆପଣ ମତେ ଗୁପ୍ତ କଥା କହିବେନି କେମିତି ହବ? ଆପଣ ତ କହିବାକୁ ପଡିବ। କାହିଁକି କହିନାହାନ୍ତି ଆଗ ତାର କ୍ଲାରିଫିକେସନ ଦିଅ ଏବଂ ତାକୁ କୁହ। ତ ଶିବ ଅଡୁଆରେ ପଡିଲେ, କହିଲେ ଆରେ ଏ ଜିନିଷ କରିବା କଣ? ଝଗଡା ହେଲା, ସମସ୍ତଙ୍କୁ ଦେଇଲେ ପ୍ରମାଣ ଦେଖେଇଲେ, ଦେଖ କହୁଥିଲେ ପୁରା ପ୍ରେମର ବନ୍ଧନରେ ଶିବ ପାର୍ବତୀ ଦୃଢ ପୁରା, ନାଇଁ ଦେଖ କେମିତି ଝଗଡା ଚାଲିଛି। ତ ପାର୍ବତୀ ନଛୋଡ଼ ବନ୍ଧା, ସେ କହିଲେ ନା କହିବାକୁ ପଡିବ। କିନ୍ତୁ ସେ ବହୁତ ବଡ ଗୁପ୍ତ ବିଷୟ ଥାଏ। ଶିବ ତ କହିବାକୁ ବାଧ୍ୟ ହେଲେ, କହିଲେ ଠିକ ଅଛି। ପାର୍ବତୀଙ୍କୁ କହିଲେ ତୁମେ ଶୁଣିବାକୁ ପଡିବ ମୁଁ ଯାହା କହୁଛି, ଏବଂ ପ୍ରତି ସମୟରେ ଯେହେତୁ ମୁଁ ଧ୍ୟାନରେ ରହି କହିବି ଏହାକୁ, ତୁମେ ହଁ ହଁ ବା ହୁଁ ହୁଁ ହଁ ମୁଁ ଶୁଣୁଛି। ଆମେ ଶୁଣିଲା ଲୋକ ଆମେ ସିନା ଏଠି ମ୍ୟୁଟ କରିଦଉଛେ, ନହେଲେ ହୁଁ ହୁଁ କରାଯାଏ ନା। ତ ସେ ପ୍ରକାର ଆୱାଜ ଦଉଥିବ, ନହେଲେ ମୁଁ ଜାଣିପାରିବିନି ଯେ ତୁମେ ଶୁଣୁଛ କି ନ ଶୁଣୁଛ। ଠିକ ଅଛି। ପାର୍ବତୀ ବସିଲେ, ଶିବ କହିବା ଆରମ୍ଭ କଲେ। କହିବା ପୂର୍ବରୁ ପାଖ ଆଖରେ କେହି ଅଛନ୍ତି କି ନ ଅଛନ୍ତି ସେମାନଙ୍କୁ ଦୂରେଇ ଦବା ପାଇଁ ଶିବ କଣ କଲେ, ତିନୋଟି ତାଳି ମାରିଲେ। ପ୍ରଥମ ତାଳିରେ ସାଧାରଣତଃ ଜୀବଜନ୍ତୁ ମାନେ ଦୂରେଇ ଯାଆନ୍ତି। ଦ୍ୱିତୀୟ ତାଳିରେ ଭଗବାନଙ୍କର ତ୍ରିଶୂଳ ଶିବ ପାର୍ବତୀଙ୍କୁ ପରିକ୍ରମା କରି ସୁରକ୍ଷା ପ୍ରଦାନ କଲା। ତୃତୀୟ ତାଳି ସେଇ ସ୍ଥାନର ବାତାବରଣ ପବିତ୍ରମୟ ହୋଇ ସୁଗନ୍ଧିତ ପବନ ବହିବାରେ ଲାଗିଲା ଏବଂ ଏକ ଭକ୍ତିମୟ ବାତାବରଣ ସେଠି ତୁରନ୍ତ ସୃଷ୍ଟି ହେଇଗଲା। ଇଏ ହେଲା ତାଳି।
ବୁଝିଲେ? ତେଣୁ ଯୋଉମାନେ କୀର୍ତ୍ତନ ଚାଲିଥାଏ, କିଛି ବି ଯଦି ନ କରୁଛନ୍ତି, ଖାଲିରେ ରହିବେନି, ତାଳି ବଜେଇବେ, ତାଳି ବଜେଇବେ। ତାଳି ବଜେଇବା ବିଷ୍ଣୁ ବହୁତ ପ୍ରିୟ। ଶିବ ମନ୍ଦିରରେ କେବେ ତାଳି ମାରିବେନି, ଶିବ ତାଳିରେ ବହୁତ ଦୁଃଖୀ। ଶିବ ମନ୍ଦିରରେ କେବେ ତାଳି ମାରିବେ ନାହିଁ, କିନ୍ତୁ ବିଷ୍ଣୁଙ୍କ ପାଖରେ ତାଳି ମାରିବା ଆବଶ୍ୟକ। ସେ ବହୁତ ଖୁସି ହୁଅନ୍ତି। ତାଳି ମାରିବାର ତାର ଆହୁରି ବିଶେଷ ବର୍ଣ୍ଣନା ବି ଅଛି, ବହୁତ ସମୟ ପଳେଇଯିବ। ତାଳି ମନୁଷ୍ୟର ଅହଙ୍କାର, ଆଳସ୍ୟ ଏବଂ ଜୀବନ ଶକ୍ତିର ଉତ୍ଥାନ କରିଥାଏ, ମାନେ ଅହଙ୍କାର ଆଳସ୍ୟକୁ ଦୂର କରିଥାଏ ଏବଂ ଜୀବ ଶକ୍ତିର ଉତ୍ଥାନ କରିଥାଏ। କୌଣସି ବିଷୟରେ ମାନେ ଜାଣିବା ଜ୍ଞାନ ଶକ୍ତି ବଢ଼ିଥାଏ। ତେଣୁ ତାଳି ମାରିବା ବହୁତ ଆବଶ୍ୟକ। ସାଇଣ୍ଟିଫିକ ବିଜ୍ଞାନ ଦୃଷ୍ଟିକୋଣରୁ ମଧ୍ୟ ଆମେ ତାଳି ମାରିବା ଏ ବହୁତ ଉଚିତ। କାହିଁକି ନା ଆମେ କାହାଠାରୁ ଆଶୀର୍ବାଦ ପ୍ରାପ୍ତ କଲେ କଣ କରୁଛେ? ପାଦକୁ ନହେଲେ ହାତକୁ ସ୍ପର୍ଶ କରୁଛେ। କାରଣ ମନୁଷ୍ୟ ଶରୀରରେ ଯେତିକି ଯୋଉ ଏନର୍ଜି ଶକ୍ତି ଉତ୍ପନ୍ନ ହେଇଥାଏ, ତାହା ପାଦ ଏବଂ ହସ୍ତରେ ବିଶେଷ ଭାବରେ ରହିଥାଏ ବୋଲି କୁହାଯାଏ। ତେଣୁ ପାଦ ହସ୍ତ ସ୍ପର୍ଶ ହେବା ଇଏ ଉତ୍ତମ ଅଟେ। ସେଥିପାଇଁ ତ ହାତରେ ଖାଇବା ଇଏ ବି ଗୋଟିଏ ଅଧିକ ଶକ୍ତିଶାଳୀ, ଚାମଚରେ ଖାଇବା ଠାରୁ ହାତରେ ଖାଇବା ଇଏ ଅଧିକ ଶକ୍ତିଶାଳୀ ହେଇଥାଏ। ଏବଂ ଦୁଇ ହାତରେ ତାଳି ମାରିବା ସେ କଣ ହେଇଥାଏ ନା ନେଗେଟିଭ ପଜିଟିଭ, ବାଁ ହାତ ଡାହାଣ ହାତ ସ୍ପର୍ଶରେ ଶରୀର ଭିତରେ ଥିବା ଯେଉଁମାନେ କି ଇଲେକ୍ଟ୍ରିସିଟି ବା ସାଇନ୍ସ ଅଛନ୍ତି ପଢିଛନ୍ତି, ସେମାନେ ବୁଝିପାରୁଥିବେ। ସର୍କିଟ କମ୍ପ୍ଲିଟ ହବ ଏବଂ ଇଲେକ୍ଟ୍ରିସିଟିର ଫ୍ଲୋ ହବ, ଯାହାଫଳରେ କି ମଣିଷର ଚେତନା ଶକ୍ତିର ଉନ୍ନତି ହେବ। ଏଇ ପ୍ରକାରର ବି ବର୍ଣ୍ଣନା ଅଛି। ସେଥିପାଇଁ ତାଳି ମାରିବା ଆଉ ଗୋଟେ ଜିନିଷ ଅଛି, ଆମର ହାତରେ ସବୁ ଯୋଉ ରହିଛି କଣିକା, ତାକୁ କଣ କହନ୍ତି ଏକୁପ୍ରେସର। ସେ ଏକୁପ୍ରେସର ମଧ୍ୟ କାମ କରିବ, ଶରୀର ସୁସ୍ଥ ହେବ। ଆହୁରି ଯୋଉ ରହିଛି ମୁଦ୍ରା, କାହିଁକି ମୁଦ୍ରା କରନ୍ତି ହାତରେ ନା ଏସବୁ ଗୋଟେ ଗୋଟେ ଏକୁପ୍ରେସର। ଆମେ ଜାଣିଛେ କେଉଁ ଆଙ୍ଗୁଠି କେଉଁ ସହିତ ମିଶିଲେ କେଉଁ ପ୍ରକାର ମାନେ ଶକ୍ତି ତେଜ ଶରୀରରେ ରହିଥାଏ। ଯଦି ଆମେ ତାଳି ମାରିବା, ଉଭୟ ହାତ ମିଶିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ଆମର ଶକ୍ତିମୟ ତେଜମୟ ହେଇଥାଏ। ତେଣୁ ତାଳି ମାରିବାର ମଧ୍ୟ ବହୁତ ବଡ଼ ଭଲ ଗୁଣ ରହିଛି। ତେଣୁ ବିଷ୍ଣୁଙ୍କ ମନ୍ଦିରରେ କୀର୍ତ୍ତନ ସମୟରେ ତାଳି ମାରିବା ଆବଶ୍ୟକ ଅଟେ। ଯଦି ଆମେ କିଛି ବି ନ କରୁଛେ, ତାଳି ତ ନିଶ୍ଚିତ ରୂପେ ମାରିବା। ହରେ କୃଷ୍ଣ। ତ ଏ ପ୍ରକାର ଅମର କଥାର ବାତାବରଣ ଆରମ୍ଭ ହେଲା। ଶିବ ପାର୍ବତୀଙ୍କୁ ଅମର କଥା କହୁଛନ୍ତି। ନାରୀମାନଙ୍କର ତ ଟିକେ ଗୁଣ ଅଛି, ସେମାନେ କଥା ତ ଶୁଣିବା ପାଇଁ ଆଗ୍ରହ କରନ୍ତି, କିନ୍ତୁ ମଝିରେ ମଝିରେ ଟିକେ ବୋରିଂ ହେଇଗଲେ ରହିଯାଆନ୍ତି। ଆହୁରି ଗୋଟେ ଥର ମଧ୍ୟ କହିଥିଲି ମୁଁ, ଶିବ ପାର୍ବତୀଙ୍କର ଯୋଉ ପାର୍ବତୀ ରାମଚନ୍ଦ୍ରକୁ ପରୀକ୍ଷା କରିବା ସମୟରେ ଶିବ ଦାକ୍ଷିଣାତ୍ୟକୁ ଯାଇ ଭଗବାନଙ୍କର ବିଷୟ ଶୁଣିଥିଲେ, ସେଠାରେ ମଧ୍ୟ ପାର୍ବତୀ ଶୋଇପଡ଼ିଥିଲେ। ତ ଏ ପ୍ରକାର କିଛି ଗୁଣ ଥିଲା। ପାର୍ବତୀ ଶୋଇଗଲେ, କିନ୍ତୁ ଶିବଙ୍କ କର୍ଣ୍ଣରେ ହୁଁ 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 ଆୱାଜ ପଡୁଛି। ଶିବ ଶୁଣୁଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି। କିନ୍ତୁ ହଠାତ୍ କିନା ଶିବଙ୍କର ମନରେ ଆସିଲା, ଆରେ ଏ ତ ପାର୍ବତୀଙ୍କର ଆୱାଜ ପରି ଜଣା ପଡୁନି। ଟିକେ ଆଖିର ଅଳ୍ପ ଟିକେ ଖୋଲି ଦେଖିଲେ ପାର୍ବତୀ ଶୋଇଛନ୍ତି, ଆଗରେ ପୁରା ଦଣ୍ଡା ହେଇକି ଶୋଇଛନ୍ତି। ସେ କହିଲେ, ପାର୍ବତୀ ଯଦି ଶୋଇଛନ୍ତି, ହଁ ହଁ କିଏ କରୁଛି? ହଠାତ୍ କିନା ଆଖି ଖୋଲି ଦେଖିଲା ବେଳକୁ ଗୋଟିଏ ଶୁଆ। ଶିବ ଗୋଡେଇଲେ, କହିଲେ ଆରେ ଇଏ ଅମର କଥା ଶୁଣିଦେଲା, ଇଏ ଅମର ହେଇଯିବ। ତ ଶିବ କହିଲେ ନାଇଁ, ୟାକୁ ନଷ୍ଟ କରିବାକୁ ପଡିବ ଏବେଠୁ ହିଁ। ତ ତାକୁ କଣ କଲେ ନା ଗୋଡେଇଲେ ଏବଂ ସିଏ ଗୋଡେଇ ଗୋଡେଇ ଯିବା ସମୟରେ ଶୁକଦେବ ଗୋସ୍ୱାମୀ ସେ ଯୋଉ ଶୁଆ, ସେ କଣ କଲେ, ତାଙ୍କ ଭିତରୁ ଥିବା ଯୋଉ ଚେତନା ଶକ୍ତି ସେ ବାହାରି ଯାଇ ଗର୍ଭରେ ରହିଗଲେ। ଏମିତି ରହିଲେ ଯେ ଶିବ ଯେତେ ଜଗିଲେ ମଧ୍ୟ ସେ ଆଉ ବାହାରିଲେନି। 16 ବର୍ଷ କାଳ ସେ ରହିଥିଲେ ଗର୍ଭରେ। ତାର ବିଷୟ ଆହୁରି ବହୁତ ଅଛି। ଏବଂ ସେ କଣ କଲେ, ପ୍ରାର୍ଥନା କରିଥିଲେ ଭଗବାନଙ୍କୁ ଯେ ଗର୍ଭର ଉଦର ଯନ୍ତ୍ରଣାରୁ ମତେ ମୁକ୍ତି ଦିଅ। ଶିବ ଜଗି ବସିଲେ ସେ କେବେ ବାହାରିବେ। ତ ବିଷ୍ଣୁଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ବିଷ୍ଣୁ ଆସି ଶୁକଦେବ ଗୋସ୍ୱାମୀଙ୍କୁ ବାହାର କରିବାକୁ ଚେଷ୍ଟା କଲେ। ଶୁକଦେବ କହିଲେ, ନାଇଁ, ମୁଁ ବୁଝିପାରିଛି ମାୟା କଣ, ପ୍ରକୃତରେ ମନୁଷ୍ୟ କଣ, ମୁଁ ସବୁ ବୁଝିପାରିଛି। ମୁଁ ଯେତେବେଳେ ବୁଝି ସାରିଛି ଆଉ ଏ ମାୟା ଭିତରେ ମୁଁ ରହିବାର ନାହିଁ। ଶିବଙ୍କୁ ବୁଝାସୁଝା କରି ପଠେଇ ଦିଆଗଲା। ତା ବିଷୟ ମୁଁ ବୁଝିବି, ଆପଣ ଯାଆନ୍ତୁ। ଶିବ ତ ଗଲେ। ତ ଶୁକଦେବ ଗୋସ୍ୱାମୀ ତ ବାହାରକୁ ଆସିବା ପାଇଁ ନାରାଜ ହେଲେ, ମାୟା ସ୍ପର୍ଶ କରିଦେବ ମତେ। ତ ବିଷ୍ଣୁ କହିଲେ, ଠିକ ଅଛି, ମୁଁ କ୍ଷଣିକ ପାଇଁ ମାୟାକୁ ଜଗତରୁ ହଟେଇ ଦଉଛି ଏବଂ ତୁମେ ସେଇ ସମୟରେ ଜନ୍ମ ହେବ। ସେଇଆ ହିଁ ହେଲା। ମାୟା ନଥିବା ସମୟରେ ଶୁକଦେବ ଗୋସ୍ୱାମୀ ଜନ୍ମ ହେଲେ। ବୋଲ ଶ୍ରୀ ଶୁକଦେବ ଗୋସ୍ୱାମୀ କି ଜୟ।
ଜୟ। ଜୟ।
ତ ଏଇ ପ୍ରକାର ଭାବରେ ଶୁକଦେବ ଗୋସ୍ୱାମୀଙ୍କର ଜନ୍ମ ହେଇଥିଲା। ସେ ଜନ୍ମ ପରେ ପରେ ସେ କଣ କରିଥିଲେ? ଶୁକଦେବ ଗୋସ୍ୱାମୀ କାହାର ପୁତ୍ର ଥିଲେ?
ବ୍ୟାସଦେବଙ୍କର ପୁତ୍ର ଥିଲେ।
ବ୍ୟାସଦେବଙ୍କର। ତ ଇଏ ଜନ୍ମ ହେବା ପରେ ପରେ ବଣକୁ ଚାଲିଲେ। ବ୍ୟାସଦେବ ପଛରେ ଗୋଡେଇଲେ, ହେଲା, ଏଇ କୁଆଡେ ପଳଉଛୁ, ଆସ ଆସ ଆସ। କହିଲେ, ଆଉ ଆସିବାର ନାହିଁ, ମୁଁ ଚାଲିଲି, ମୁଁ ମୋର ଭଗବାନଙ୍କ ପାଖକୁ ଚାଲିଲି। ସେଇ ପ୍ରକାର କଥା ବି ଅଛି ଯେ ଶୁକଦେବ ଗୋସ୍ୱାମୀ ସମ୍ପୂର୍ଣ୍ଣ ଉଲଗ୍ନ ଅଛନ୍ତି। ସେ ଆଗକୁ ଯାଉଛନ୍ତି, ପଛରେ ବ୍ୟାସଦେବ ଯାଉଛନ୍ତି। ଶୁକଦେବ ଗୋସ୍ୱାମୀ ସମସ୍ତେ ଦେଖୁଛନ୍ତି, ନାରୀମାନେ ମଧ୍ୟ ଶୁକଦେବ ଗୋସ୍ୱାମୀଙ୍କୁ ଦେଖୁଛନ୍ତି, କିନ୍ତୁ କୌଣସି ପ୍ରକାର ବିକାର ନାହିଁ କାହା ପାଖରେ। କିନ୍ତୁ ବ୍ୟାସଦେବଙ୍କୁ ଦେଖି ସମସ୍ତେ ଲଜ୍ଜା ହେଉଛନ୍ତି, ମୁହଁ ଲୁଚେଇ ଦଉଛନ୍ତି। ବ୍ୟାସଦେବ କହିଲେ, ଆରେ ମୁଁ ଏତେ ବୟସ୍କ, ସିଏ କୁମାରଟିଏ, ପୁଣି ମାନେ ବିକାର ନାହିଁ ନା। ଆମେ ଶୁକଦେବ ଗୋସ୍ୱାମୀଙ୍କ ଦର୍ଶନରେ ଆମ ପାଖରେ ବିକାର ଜାତ ହଉନାହିଁ। ଅର୍ଥାତ୍ ଶୁକଦେବ ଗୋସ୍ୱାମୀ ଅତି ପବିତ୍ର, ଏତିକି ପବିତ୍ର ଥିଲେ, ବ୍ୟାସଦେବଙ୍କ ଠାରୁ ମଧ୍ୟ ଅଧିକ ପବିତ୍ର ଥିଲେ ଶୁକଦେବ ଗୋସ୍ୱାମୀ। ତାର ବିଷୟବସ୍ତୁ ଆହୁରି ଅଛି। ସେ ବଣରେ ଆଉ ପାଇପାରିଲେନି ବ୍ୟାସଦେବ। ତେଣୁ ସେ କଣ କଲେ, ତାଙ୍କର ଅନ୍ୟ ଶିଷ୍ୟମାନ ଦୁଇ ଜଣଙ୍କୁ ଭାଗବତମ ଦୁଇଟି ଶ୍ଲୋକ, ମନେ ପଡୁନି ସେ ଦୁଇଟି ଶ୍ଲୋକ କଥା, ମାନେ ଭଗବାନଙ୍କର
ଅହ ବକି କାଳକୂଟ କଣ ଗୋଟେ ଏଟା ଅଛି।
ହୁଁ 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 ହଠାତ୍ ମନେ ପଡିବନି, ସେ ପରେ ମନେ ପଡିବ। ଠିକ ଅଛି। ଦୁଇଟି ଶ୍ଲୋକକୁ ନେଇ ସେ ଭାଗବତମ ତାଙ୍କର ଶିଷ୍ୟମାନଙ୍କୁ ଦେଇଥିଲେ। ଶିଷ୍ୟମାନେ କହିଲେ, ଆରେ ଆରେ, ସେ ଭଗବାନଙ୍କର ତ ବର୍ଣ୍ଣନା ଏଇଆ ହିଁ ଅଛି, ତ ଇଏ କିଏ ବର୍ଣ୍ଣନା କରିଛନ୍ତି? ନା ବ୍ୟାସଦେବ ବର୍ଣ୍ଣନା। ଆରେ ବ୍ୟାସଦେବ ତମର ପିତା ନା। ତାପରେ ସେ ବ୍ୟାସଦେବଙ୍କ ପାଖକୁ ଆସିଥିଲେ ଏବଂ ଭାଗବତ ଶ୍ରବଣ କରିଥିଲେ, ଭଗବାନଙ୍କର ଗୁଣ ଲୀଳା ମାନ ଶ୍ରବଣ କରିଥିଲେ। ତାପର ପରିସ୍ଥିତି ଆମେ ଜାଣିଛେ ପରିସ୍ଥିତି। ତ ସିଏ ଶୁକଦେବ ଗୋସ୍ୱାମୀଙ୍କର ଇଏ କିଞ୍ଚିତ ମାନେ ବହୁତ କମ ବିଷୟ ମୁଁ କହିଲି, ଆହୁରି ବିଷୟ ବସ୍ତୁ ବହୁତ ରହିଛି। ଶୁକଦେବ ଗୋସ୍ୱାମୀ ଅତି ପବିତ୍ର ବିଷୟ। ତ ଏଇ ପ୍ରକାର ଭାବରେ ଶୁକଦେବ ଗୋସ୍ୱାମୀଙ୍କର ବିଷୟ ଥିଲା। ହରେ କୃଷ୍ଣ। ତ ଆମର ବିଷୟ ଏଠି ରହିଗଲା ସପ୍ତମ ଶ୍ଲୋକ।
ନାଇଁ, ଆଉ ହେଇପାରିବନି। ଇଆଡ଼େ ଆଜିର କ୍ଲାସ୍ ଭଗବତ ଗୀତା କ୍ଲାସ୍ ଅଛି। ତ ଆସନ୍ତାକାଲି ଆମେ ପୁଣି ଜଏନ୍ କରିବା। ଯେଉଁମାନେ ଭଗବତ ଗୀତା କ୍ଲାସରେ ଜଏନ୍ କରିବାକୁ ଚାହୁଁଛନ୍ତି, 9ଟା 22ରେ ବର୍ତ୍ତମାନ ଜଏନ୍ କରିପାରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।